ଦେଶ ପାଇଁ କେଉଁ ଦଳର ନେତା ଶହୀଦ ହେଇଛନ୍ତି?
ଆଜ୍ଞା, ଦେଶ ପାଇଁ କେଉଁ ଦଳର ନେତା ଶହୀଦ ହେଇଛନ୍ତି, ଏଇଟା ତ କହିଲେ ଗୋଟେ ଲାଜର ବିଷୟ। ଯେଉଁ ନେତାମାନେ ଆଜି ଯେଉଁ ମନ୍ତ୍ରୀମାନେ ଆଜି କହୁଛନ୍ତି ଆମେ ପ୍ରକୃତ ଭାରତବାସୀ, ଆମେ ପ୍ରକୃତ ଆଉ ଭାରତୀୟ ବୋଲିକି ଛାତି ମାରି ଅନେକ କଥା କହନ୍ତି। କିନ୍ତୁ ପ୍ରକୃତ ଯଦି ଦେଶ ପାଇଁ ଯିଏ ଜୀବନ ଦେଇଛନ୍ତି, ଶହୀଦ ଦେଇଛନ୍ତି, ତା ଯଦି ଆପଣ ଇତିହାସକୁ ଖୋଲିକି ଦେଖିବେ, ଇତିହାସ ପୃଷ୍ଠା ଖୋଲିବେ ଆଜ୍ଞା, ଆଶ୍ଚର୍ଯ୍ୟ ହେବା କଥା। ଯେଉଁମାନେ ଆଜି ଦେଶ ପାଇଁ ବଡ଼ ବଡ଼ ଚିତ୍କାର କରି କହୁଛନ୍ତି ଆମେ ଦେଶ ଏମିତି କରିଦେଲୁ, ସେମିତି କରିଦେଲୁ, ଅନେକ ପ୍ରକାର ଲୋକଙ୍କୁ, ଯାହାକି ଇତିହାସ ଇତିହାସକୁ ଲୋକ ମାନେ ଲୋକମାନଙ୍କୁ ଇତିହାସକୁ ଜଣାଇବା ଚାହୁଁନାହାନ୍ତି, ଯାହାକି ସେ ଇତିହାସକୁ ଛପାଇ ଲୁଚା ଯାଉଛି। ଦେଶ ପାଇଁ କେଉଁ ଦଳର ଲୋକ, କେଉଁ ନେତାମାନେ ଦେଶ ପାଇଁ ଅଧିକ ଜୀବନ ଦେଇଛନ୍ତି, ମାନେ ଶହୀଦ ହେଇଛନ୍ତି, ସେ ଇତିହାସ ଯଦି ଖୋଲିବେ ଆଜ୍ଞା, ବର୍ତ୍ତମାନର ସରକାର ମୁହଁ ଗୋଡ଼େଇକି ଚାଲିବା ଅପେକ୍ଷା ଆଉ କିଛି ନାହିଁ। କାରଣ ଦେଶ ପାଇଁ ଜୀବନ ଦେଇଛନ୍ତି କଂଗ୍ରେସ ଦଳର ନେତାମାନେ। ଏହା ସତ କଥା ଆଜ୍ଞା, ଆପଣ ଇତିହାସ ଯାଇ ଦେଖନ୍ତୁ। ଯେଉଁ ବର୍ତ୍ତମାନର ସରକାର କହୁଛି ଅନେକ ବଡ଼ ବଡ଼ କଥା, ଯଦି ସେ ଇତିହାସକୁ ଦେଖିବ, ସେ ପ୍ରକୃତ ଲାଜରେ କଥା କହିପାରିବନି। କାରଣ ଦେଖିବା ଯଦି କଂଗ୍ରେସରେ ମହାତ୍ମା ଗାନ୍ଧୀ, ରାଜୀବ ଗାନ୍ଧୀ, ତାଙ୍କ କ୍ୟାରିୟର କେମିତି ଦେଶ ପାଇଁ ଚାଲିଗଲା ଜୀବନ, ଦେଶ ପାଇଁ କ'ଣ ନ କରିଛନ୍ତି କଂଗ୍ରେସ ଦଳର ନେତାମାନେ। କଂଗ୍ରେସ ଦଳର ନେତାମାନଙ୍କର ଜୀବନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଗଲା, କିନ୍ତୁ ଦେଶ ପାଇଁ ସେମାନେ କେବେ ବି ଦେଶକୁ କ'ଣ କଲେନି, ପଛ ଘୁଞ୍ଚା ହେବାକୁ ଦେଲେନି। କିନ୍ତୁ ଆଜିକାର ସରକାର କହୁଛି ମୁଁ ସବୁ କରିଦେଲି, ମୁଁ ସବୁ ଗେଣ୍ଡୁ ଉଲଠେଇ ଦେଲି, ମୁଁ ସବୁ ଗେଣ୍ଡୁ ଉଲଟେଇକି ସବୁ ବଗ ପଗ କରିଦେଲି। କିନ୍ତୁ ଆଜିକା ଡେଟ୍ରେ କିଛି କରିନାହାନ୍ତି ଆଜ୍ଞା। ସେମାନେ ବନା ଯାଇଥିବା ଦେଶକୁ, ଗଢ଼ା ଯାଇଥିବା ଦେଶକୁ, ସ୍ୱାଧୀନ କରାଯାଇଥିବା ଦେଶକୁ ସେମାନେ କବ୍ଜା କରି ନିଜ ହକରେ ଚାଲୁଛନ୍ତି। କିନ୍ତୁ ତାଙ୍କୁ ଲାଜ ଅଛି ନା ଶରମ ଅଛି? ଯେଉଁ ସମୟରେ ଦେଶ ସ୍ୱାଧୀନ ପାଇଁ ଏତେ ଯେଉଁ ରକ୍ତ ଚାଲିଥିଲା, ନଈ ନାଳ ପରେ ରକ୍ତ ଯାଉଥିଲା, ଆମର ବିଭିନ୍ନ ପ୍ରକାରର ନାରୀମାନଙ୍କୁ ଅତ୍ୟାଚାର କରାଗଲା, ଆଉ ଭାରତର ନାଗରିକମାନଙ୍କୁ ଅତ୍ୟାଚାର କରାଗଲା, ସେଇ ସମୟରେ କିଏ ଗୋଟେ ବିଜେପିର ନେତାମାନେ ଜୀବନ ଦେଇଛନ୍ତି?
ଦେଇଛନ୍ତି ପରା।
ହଁ, ଦେଇଛନ୍ତି ଜୀବନ।
ଆଉ କହୁଛନ୍ତି ବିଜେପିର ନେତା ଦେଇଛନ୍ତି ବୋଲି।
ସେମାନେ ଦେଶ ସ୍ୱାଧୀନ ସଂଗ୍ରାମୀମାନଙ୍କୁ ପ୍ରାଣ ନେଇଛନ୍ତି, କିନ୍ତୁ ଜୀବନ ଦେଇନାହାନ୍ତି ବିଜେପିରେ। ଆଜି ଇତିହାସ ଉଲଟାନ୍ତୁ, ଗୋଟେ ବିଜେପି ନେତାଙ୍କର ଦେଶ ସ୍ୱାଧୀନରେ ସଂଗ୍ରାମୀ, ଦେଶ ସ୍ୱାଧୀନତାର ପାଇଁ ଜୀବନ ଦେବାର ଅଛି କି ବିଜେପି ସରକାରରେ? ଜଣେ ବି ନାହାନ୍ତି ଆଜ୍ଞା। ଦେଶ ସ୍ୱାଧୀନତାର ପାଇଁ ଜୀବନ ଦେଇଛନ୍ତି ବିଜେପିର ଲିଡର ବୋଲି କେହି ବି ନାହିଁ ଇତିହାସରେ। ମାତ୍ର ଦେଶ ସ୍ୱାଧୀନତା ପାଇଁ, ଦେଶ ପାଇଁ ଜୀବନ ଦେଇଛନ୍ତି ବୋଲି କଂଗ୍ରେସ ଦଳର ଅଛି। ଇତିହାସକୁ ଦେଖନ୍ତୁ, ବିଜେପିର ଅଛି ଜଣେ ବି ଦେଶ ପାଇଁ କିଏ ଜୀବନ ଦେଇଛି ଆଜ୍ଞା? କେହି ବି ନାହାନ୍ତି। ଉଲ୍ଟା ସେମାନେ ଯେଉଁମାନେ ଦେଶ ପାଇଁ ଉତ୍ତମ ଉତ୍ତମ କାର୍ଯ୍ୟ କରନ୍ତି, ଦେଶ ପାଇଁ ହିତ, ଦେଶର ହିତ ପାଇଁ କରନ୍ତି, ତାଙ୍କର ପ୍ରାଣ ନିଅନ୍ତି। ଏ ବିଜେପିର ନେତାମାନଙ୍କର କାମ ହେଲା ତାହା। ଆପଣ ଯଦି ଇତିହାସ ଦେଖନ୍ତୁ, ଗଡ଼ସେ ତାର ଗୋଟେ ଜ୍ଞାନ ନାହିଁ। କ'ଣ ଜ୍ଞାନ ନାହିଁ? ଯଦି ମହାତ୍ମା ଗାନ୍ଧୀ ଭୁଲ କଲେ, ତୁମର ଜ୍ଞାନ ଅଛି, ବୁଝେଇବାର ଥିଲା। ସଲ୍ୟୁସନ୍ ଜଣଙ୍କର ପ୍ରାଣ ନେବା ହେଉଛି ସଲ୍ୟୁସନ୍ ନାହିଁ, ସମାଧାନ ନାହିଁ ଆଜ୍ଞା। ଯଦି ଜ୍ଞାନ ଅଛି, ଜ୍ଞାନ ସହିତ ଜଣକୁ ବୁଝେଇବାର ଅଛି ଗୋଟେ ସମାଧାନ। କିନ୍ତୁ ଆଜ୍ଞା, ଦେଶ ପାଇଁ ଯେଉଁ ବ୍ୟକ୍ତି, ଦେଶର ନାଗରିକମାନଙ୍କର ଯେଉଁ ପାଇଁ ଭଲ ପାଇଁ ଯେଉଁ ବ୍ୟକ୍ତି ପରିଶ୍ରମ କରୁଥିଲେ, ଇଏ ଯେଉଁ ଲାଞ୍ଚ ଖାଇକି ଫାୟାରିଂ କଲା, ତାଙ୍କୁ ଏମାନେ ମାନୁଛନ୍ତି ଯେ ଦେଶ ସଂଗ୍ରାମୀ। ଦେଶ ସଂଗ୍ରାମୀ କେବେ ନିଜ ଦେଶର ଲୋକଙ୍କୁ ମାରିକି ଦେଶ ସଂଗ୍ରାମ ହେଇପାରିବ? ଦେଶର ଭବିଷ୍ୟତ ଗଢ଼ିପାରିବ ନାହିଁ। କିନ୍ତୁ ଏମାନେ ଆଜ୍ଞା, ଏମାନଙ୍କ ମୁହଁରେ ଲାଜ ସରମ ନାହିଁ। ଏମାନଙ୍କ ମଧ୍ୟରେ କେହି ବି ଦେଶ ପାଇଁ ସଂଗ୍ରାମ, ମାନେ ଦେଶ ପାଇଁ ବଳିଦାନ ହେଇନାହାନ୍ତି, ଶହୀଦ ହେଇନାହାନ୍ତି। କେବଳ ଦେଶର ମାନେ ସ୍ୱାଧୀନତା ପାଇଁ, ଦେଶର ଭଲ ପାଇଁ ଶହୀଦ ହେଇଛନ୍ତି ମାନେ କେବଳ କଂଗ୍ରେସ ଦଳରେ ହିଁ ଅଧିକାର ଅଛି, ମାନେ ହକ୍ ଅଛି। ବା ପ୍ରକୃତ ବିଷୟ ଏଠି ଆମେ ଇତିହାସ ପାଇପାରୁଛୁ ଯେ କଂଗ୍ରେସ ଦଳର ଲୋକମାନେ ହିଁ ଅଧିକ ଶହୀଦ ହେଇଛନ୍ତି, କିନ୍ତୁ ବିଜେପି ସରକାର ନାହିଁ କି ବିଜେପିର କୌଣସି ଲିଡର ମାନେ ଶହୀଦ ହେଇନାହାନ୍ତି।